ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ଭବ ତୁମେ। ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ଏଇ କଥା କବିତାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସଞ୍ଜ ଯାଏ ଯିଏ ଆମକୁ ବାଟ କଢ଼େଇ ନିଏ, ସିଏ ହେଉଛନ୍ତି ଆମ ଓଡ଼ିଆଙ୍କର ଭାବର ଠାକୁର, କଳା ଠାକୁର। ସୁଖରେ ଦୁଃଖରେ ଏ ସଂସାର ଯାତନାରୁ ଯିଏ ଆମକୁ ମୁକ୍ତି ଦିଅନ୍ତି, ସିଏ ହେଉଛନ୍ତି ଆମ ବିଶ୍ୱ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଅପାର ମହିମା ଯୋଗୁଁ ଏ ଧରାପୃଷ୍ଠରେ ମଣିଷ ଆଶା, ବିଶ୍ୱାସ, ଭରସାରେ ବଞ୍ଚି ରହିଛି। ତାଙ୍କ ପ୍ରତି ଆମ ଭଲ ପାଇବା, ପ୍ରେମ, ଭକ୍ତି ସଦାସର୍ବଦା ଉଦଯାପିତ ରହିଛି। ତେବେ ଆଜିର କବିତା ପ୍ରଭୁ ଜଗନ୍ନାଥଙ୍କୁ ନେଇ। କବିତାର ଶୀର୍ଷକ ହେଉଛି ଭାବର ଠାକୁର। କବିତାର ଲେଖକ ହେଉଛନ୍ତି ଗାୟତ୍ରୀ ମିଶ୍ର। ତେବେ ଆସନ୍ତୁ ଡେରି ନକରି ଶୁଣିବା କବିତାଟି। ଆଶା ଭରସାର ବାଡ଼ି ଧରି ହାତେ ଚାଲିଛି ତ ଚାଲିଥିବି, ଚଲାପଥ ପରେ ତୁମେ ଏକା ଭରସା ଭାବୁଛି ତ ଭାବୁଥିବି। ପ୍ରତି ମୁହୂର୍ତ୍ତରେ ତୁମ ନାମ କୀର୍ତ୍ତନ କରୁଛି ତ କରୁଥିବି, ଗାଉଛି ତୁମର ଭଜନ ମଧୁର ଗାଉଛି ତ ଗାଉଥିବି। ପ୍ରଭାତ ଉଠିଲେ ତୁମ ମୁଖ ମାଧୁରୀ ସ୍ମରୁଛି ତ ସ୍ମରୁଥିବି, ସକାଳ ସଞ୍ଜରେ ତୁମ ପାଇଁ ପ୍ରଦୀପ ଜାଳୁଛି ତ ଜାଳୁଥିବି। ସୁଖ ଦୁଃଖ ସବୁ ସଂସାର ଯାତନା ସମର୍ପିଛି ସମର୍ପିବି, ତୁମ ପାଦ ପଦ୍ମରେ ମଥା ପାତି ଜଗା ରହିଛି ତ ରହିଥିବି। ଚକା ଚକା ଆଖି ନୀତି ସପନରେ ଦେଖୁଛି ତ ଦେଖୁଥିବି, ତୁମ ସାଥିରେ ପରା ଭାବ ଦିଆ ନିଆ ଭାବ ଦେଉଥିବି ନେଉଥିବି। ହଁ ବନ୍ଧୁଗଣ, ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଯୋଗୁଁ ଆଜି ଆମେ ସବୁ ପ୍ରକାରର ଦୁଃଖ କଷ୍ଟ ଦୁର୍ଦିନ ସମୟରୁ ମୁକ୍ତି ପାଇଛେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଭକ୍ତି ଅତୁଟ ରହୁ ଏବଂ ସଂସାରରେ ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୁଁ ନିଜକୁ ସମର୍ପିତ କରୁଛି। ଧନ୍ୟବାଦ ବନ୍ଧୁଗଣ। ମୁଁ ଜୀନାରାଣୀ ସାହୁ ଏଇଭଳି ଛୋଟ ଛୋଟ କଥା ଆଉ କବିତା ନେଇ ଆସିବି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।